ଆଜି ଦେଶ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛି। ସେହିପରି ତରଭା ଏନ୍ଏସି ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ଏହି ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ତରଭା ଏନ୍ଏସି ପରିସରରେ ଏହି ଉତ୍ସବକୁ ନେଇ ଅଧ୍ୟକ୍ଷା ବନ୍ଦିତା ନାୟକ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସମସ୍ତ କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ମଲ୍ଲିକଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏଫ୍ଆରସିସି କ୍ଲବଠାରେ ପୂର୍ବତନ ନଗରପାଳ ଶୈଳେନ୍ଦ୍ର କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ। ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଯୋଗଦାନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଗୀତା ପାଠାଗାରଠାରେ ତରଭା ଏନ୍ଏସି 3 ନମ୍ବର କାଉନସିଲର ଶ୍ରୀମତୀ ଗୋଲାପୀ ବର୍ମା ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶ୍ରୀ ମାଙ୍ଗିଲାଲ ଅଗ୍ରୱାଲ ଜନରାଜ୍ୟ ଦିବସକୁ ନେଇ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସେହିପରି ଦଳିତ ସମାଜ ପକ୍ଷରୁ ତରଭା ବ୍ଲକ ଆଗରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତରଭା ତହସିଲଦାର, ଅତିରିକ୍ତ ତହସିଲଦାର, ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
महात्मा गांधी की, महात्मा गांधी की, महात्मा गांधी की, बाबा साहेब आम्बेडकर की, बाबा साहेब आम्बेडकर की, बाबा साहेब आम्बेडकर की, चाचा नेहरू की, चाचा नेहरू की, चाचा नेहरू की। वंदे वंदे वंदे।
ପରେ ମୁଖ୍ୟ ସମାରୋହ ତରଭା ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷା ବନ୍ଦିତା ନାୟକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ, ତହସିଲଦାର ତୁଳା ମୁଦୁଲି, ଅତିରିକ୍ତ ତହସିଲଦାର, ତରଭା ବିଡିଓ ଆଇଆଇସି ଅନିତା କୀଟ, ଉପାଧ୍ୟକ୍ଷ ଗଗନ ଅଗ୍ରୱାଲ ତଥା ନିର୍ବାହୀ ଅଧିକାରୀ, ସମସ୍ତ କାଉନସିଲର ମଞ୍ଚାସୀନ ରହିଥିଲେ। ଅଧ୍ୟକ୍ଷା ବନ୍ଦିତା ନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତରଭା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପତାକା ଉତ୍ତୋଳନ ପରେ ଅଧ୍ୟକ୍ଷ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ତରଭା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ ମୋଟ 14 ଗୋଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ନାୟକ ସାଧାରଣତନ୍ତ୍ର ଦିବସ ପାଳନ କରିବା ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ଏନ୍ଏସି ଅଞ୍ଚଳରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଉତ୍ସବକୁ ନେଇ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଚିତ୍ରାଙ୍କନ, ବକ୍ତୃତା ଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଦୁଇ ଜଣ ସଫେଇ କର୍ମଚାରୀ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ରହିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ମିଳିତ ପ୍ୟାରେଡ୍ରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ଭଳି ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ୟାରେଡ୍ରେ ସବ୍ ଜୁନିୟର ବିଭାଗରେ ଶ୍ରୀହରି ବିଦ୍ୟାନିକେତନ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଗୁଡୱିଲ୍ ପବ୍ଲିକ ସ୍କୁଲ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଜୁନିୟର ବିଭାଗରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରଥମ ପୁରସ୍କାର ପାଇଥିବା ବେଳେ ଶ୍ରୀହରି ବିଦ୍ୟାନିକେତନ ଦ୍ୱିତୀୟ ଏବଂ ସିନିୟର ବିଭାଗରେ ତରଭା ସରକାରୀ ବାଳକ ବିଦ୍ୟାଳୟ ପ୍ରଥମ ପୁରସ୍କାର ଏବଂ ଜବାହର ନବୋଦୟ ବିଦ୍ୟାଳୟର ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ନିଜ ନିଜ ବିଦ୍ୟାଳୟ ପୁରସ୍କୃତ ହେଉଥିବା ଦେଖି ଛାତ୍ରଛାତ୍ରୀମାନେ ଖୁସିରେ କରତାଳି ଦେଇ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ଖେଳ ପଡ଼ିଆରେ ଜବାହର ନବୋଦୟ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀହରି ବିଦ୍ୟାନିକେତନ ଆଦି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଖୁବ୍ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ନେଇ ସମସ୍ତ ଦଳକୁ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। Bureau report, BTV Odia.
Government Boys High School, Tarabha. Line Bishop Ghosh team, Ghosh team ଯେଉଁମାନେ ପ୍ୟାରେଡକୁ ଜିଏନଭି ତରଭା ଜବାହର ନବୋଦୟ ବିଦ୍ୟାଳୟ। Government Boys High School.